ଲବଣ ଅତ୍ୟାଚାରେ, ଲବଣ ଅତ୍ୟାଚାରେ ଭୀତ ତ୍ରସ୍ତ ହୁଅନ୍ତି ମୋର ଅଯୋଧ୍ୟାର ପ୍ରଜା। ରାତ୍ରିରେ ପଶି ଦୁରନ୍ତ ରାକ୍ଷସ ଛାର ଖାର କରୁଛି ମୋର ଏ ଅଯୋଧ୍ୟା ପ୍ରଜାଙ୍କୁ। ହେଲେ କାହିଁକି ବିଫଳ ମୁହିଁ ସେଇ ରାକ୍ଷସୀ ନିଧନେ? ସତେକ ମୋ ହସ୍ତରେ ମୃତ୍ୟୁ ନାହିଁ ସେ ଲବଣାସୁରର। ହଁ, ସତେକ ମୋ ହସ୍ତରେ ମୃତ୍ୟୁ ନାହିଁ ସେ ଲବଣାସୁରର।
ଶୋଚନା ନ କର ରଘୁକୁଳ ବୀର, ମରିବ ରାକ୍ଷସ ଅଧମ। ତୁମ ହସ୍ତେ ଦୈତ୍ୟ ନ ହେବ ନିହତ, ତୁମ ହସ୍ତେ ଦୈତ୍ୟ ନ ହେବ ନିହତ। ପେଶି ଦିଅନ୍ତୁ ଶତ୍ରୁଘ୍ନ, ବାବଲର ଶର, ବାବଲର ଶର। ଅଟେ ମୃତ୍ୟୁ ଭେଦ ତାହାର, ବାବଲର ଶର, ବାବଲର ଶର। କରି ସୁମନ୍ତ୍ରିତ କାଟିଲେ ମସ୍ତକ, ମୃତ୍ୟୁ ହେବ ସେ ପାପିଷ୍ଠର। ଶିବଦତ୍ତ ଶୂଳ ବଳେ ବଳିଆର, ହୋଇଛି ମୂର୍ଖ ଯାଦୁଧନ। ମାରିଣ ରାକ୍ଷସ, ମାରିଣ ରାକ୍ଷସ, ତୋଷ କରାନ୍ତୁ ହେ ସାଧୁ ସନ୍ଥ। ମାରିଣ ରାକ୍ଷସ, ମାରିଣ ରାକ୍ଷସ।
ଏହିବାର ରହିଲି ନିଶ୍ଚିନ୍ତ। ଶତ୍ରୁଘ୍ନ ପଠାଇବି ସେଇ ଅସୁର ନିଧନେ। ତେବେ ଯାଇ ପ୍ରଜାକୁଳ ମୋର ରହିବେ ଶାନ୍ତିରେ। ହଁ, ରହିବେ ଶାନ୍ତିରେ, ରହିବେ ଶାନ୍ତିରେ।
ପ୍ରଣାମ ଅଗ୍ରଜ। ଶତ୍ରୁଘ୍ନ। ପ୍ରଭୁ, ତବ ଆଶୀର୍ବାଦେ ଭ୍ରମିଲୁ ପ୍ରତି ଜନପଦ। କିନ୍ତୁ ଯାହା ମୁଁ ଦେଖିଲି ନେତ୍ରେ ତା କହିନୁହେଁ ମୁଖେ।
ଶତ୍ରୁଘ୍ନ।
ଗତ ରାତ୍ରେ ପାପିଷ୍ଠ ଲବଣାସୁର ଅତ୍ୟାଚାର କରିଛି ଅନେକ ପ୍ରଜାଙ୍କୁ। ଏହାର ପ୍ରତିକାର କୁହନ୍ତୁ ଦେବ।
ଶତ୍ରୁଘ୍ନ।
ନଚେତ୍ ଶ୍ମଶାନରେ ପରିଣତ ହେବ ଅଯୋଧ୍ୟା।
ସ୍ନେହର ଶତ୍ରୁଘ୍ନ ମୋର, ଅସୁର ନିଧନ ହେବ ତୋହରି ହସ୍ତରେ।
ପ୍ରଭୁ।
ଯିବୁକୁ ତୁ ଅସୁର ନିଧନ ସେଇ ମଧୁପୁର ମଧ୍ୟେ।
ପ୍ରଭୁ, ତବ ଆଦେଶ ମୁଁ କରିବି ପାଳନ ପ୍ରଭୁ।
ଶତ୍ରୁଘ୍ନ।
ତବ ଆଦେଶ ମୁଁ କରିବି ପାଳନ।
ଶତ୍ରୁଘ୍ନ।
ପ୍ରଭୁ, ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ମଧୁଭୁବନ। ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ମଧୁଭୁବନ। ତେବେ ମୋର ହସ୍ତେ ମରିବ ଦୁର୍ଦଣ୍ଡ, ତୀକ୍ଷ୍ଣ ଶରେ ବାଜି ଦଣ୍ଡ ପଡ଼ିବ ଦୁର୍ଜନ ହେ, ପ୍ରଭୁ ଆଦେଶ ଦିଅ ବହନ। ଭୀମ ଭୈରବ ରୂପେ ଯିବି ମୁହିଁ, ଉଶ୍ୱାସ କରିବି। ଭୀମ ଭୈରବ ରୂପେ ଯିବି ମୁହିଁ, ଉଶ୍ୱାସ କରିବି। ଶୁଭାଶିଷ କରନ୍ତୁ ପ୍ରଦାନ ହେ, ପ୍ରଭୁ ଆଦେଶ ଦିଅ।
ଯାଅ ଯାଅ ଶତ୍ରୁଘ୍ନ।
ବଳର ସ୍ୱର।
ମୁଁ ତେବେ ଆସୁଛି ପ୍ରଭୁ।
ଶତ୍ରୁଘ୍ନ।
ଏହିବାର ମୃତ୍ୟୁ ଭେଦ ହେବ ସେଇ ଲବଣାସୁରର। ଦାନବ ରକ୍ତରେ ହେବ ମଧୁପୁର ସିକ୍ତ। ହଁ, ଦାନବ ରକ୍ତରେ ହେବ ମଧୁପୁର ସିକ୍ତ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ବେଶ, ଶତ୍ରୁଘ୍ନ ଚାଲିଗଲା ଆଜି ସାଜି ଯମ ମୃତ୍ୟୁ। ଆଉ ରକ୍ଷା ନାହିଁ ସେଇ ଲବଣାସୁରର। ସବଂଶେ ତାହାର କରିନ ନିଧନ। ରାଣୀ ଆଉ ସଂଗ୍ରାମ ସ୍ଥାନ ହେବ ସେଇ ବୈକୁଣ୍ଠପୁରରେ। ହଁ, ସେଇ ବୈକୁଣ୍ଠପୁରରେ।
ପ୍ରଣାମ ପ୍ରଭୁ।
ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ।
ତପି ଶ୍ରେଷ୍ଠ ବିଶ୍ୱାମିତ୍ର ସିଂହଦ୍ୱାରେ ଅପେକ୍ଷାରେ ଅଛନ୍ତି।
ଲକ୍ଷ୍ମଣ।
ଆପଣଙ୍କର ଆଦେଶ ହେଲେ ସେ କରିବେ ସାକ୍ଷାତ।
କଣ କହିଲେ ଲକ୍ଷ୍ମଣ? ଗୁରୁ ବିଶ୍ୱାମିତ୍ର, ଗୁରୁ ବିଶ୍ୱାମିତ୍ର ମୋର ଅପେକ୍ଷାରେ?
ଆଜ୍ଞା ଅଗ୍ରଜ।
ଆରେ ବୁଝିଛୁ କି, ବୁଝିଛୁ କି ଆସିବା ଖବର?
ନାଇଁ ଅଗ୍ରଜ, ଜଣାଯାଏ ଚିନ୍ତାଶୀଳ ସେ।
ଲକ୍ଷ୍ମଣ।
ଚିନ୍ତାରେ ଅଛନ୍ତି ନିଶ୍ଚୟ।
ଯାରେ ଲକ୍ଷ୍ମଣ, ସସମ୍ମାନେ ନେଇ ଆସ ଗୁରୁ ବିଶ୍ୱାମିତ୍ର।
ଅଗ୍ରଜ।
ଯାରେ ଲକ୍ଷ୍ମଣ, ସସମ୍ମାନେ ନେଇ ଆସ ଗୁରୁ ବିଶ୍ୱାମିତ୍ର।
ଯଥା ଆଜ୍ଞା ପ୍ରଭୁ।
ଯାରେ ଲକ୍ଷ୍ମଣ।
କହି କେଉଁଠାରେ ରହିଛନ୍ତି ମର୍ଯ୍ୟାଦା ପୁରୁଷ ସତ୍ୟସନ୍ଧ ରାଜା ରାମଚନ୍ଦ୍ର?
ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଆଜି କି ସୌଭାଗ୍ୟର ଦିନ, ଆପଣଙ୍କ ପଦରଜ ପଡ଼ିଲା ମୋର ଏ ଅଯୋଧ୍ୟା ନଗରରେ। ହେଲେ କାହିଁକି ଗୁରୁଦେବ, କାହିଁକି ମୁଖ ତବ ପଡ଼ିଅଛି ମ୍ଳାନ? ଯାଅରେ ଲକ୍ଷ୍ମଣ।
ଅଗ୍ରଜ।
ସୁବର୍ଣ୍ଣ ଝରି ଆଣ ସୁବାସିତ ଜଳ, ଗୁରୁଙ୍କ ପାଦ ଧୌତ କରିବ ହେ ରାମ।
ଯଥା ଆଜ୍ଞା ପ୍ରଭୁ।
ଯାଅରେ ଲକ୍ଷ୍ମଣ।
ନାଇଁ ନାଇଁ ରାମଚନ୍ଦ୍ର।
ଗୁରୁଦେବ।
ନାଇଁ।
ଗୁରୁଦେବ।
ପ୍ରୟୋଜନ ନାହିଁ ମୋର ପାଦ ଧୌତ ଅଛି, ଆବଶ୍ୟକ ନାହିଁ ମୋର ଆସନ ଗ୍ରହଣ। ଦୁର୍ଦିନରେ ପଡ଼ି ଋଷି ବିଶ୍ୱାମିତ୍ର ଆଜି ଥାଇ ଆସିଛି ତୁମରି ନିକଟେ।
ଗୁରୁଦେବ। ଗୁରୁଦେବ।
ଫେରିବ କି ଦୁଃଖ ମୋର କୁହ ରାମଚନ୍ଦ୍ର।
ଗୁରୁଦେବ।
ନାସ୍ତି କଲେ ଫେରିବି ନିରୁତ୍ସାହ ଚିତେ।
ନା ଗୁରୁଦେବ, ନା। ନା।
ନା ନା।
ନା ଗୁରୁଦେବ, କୁହନ୍ତୁ ଗୁରୁଦେବ, କେଉଁ ଅପରାଧ, କେଉଁ ଅପରାଧ କରିଛି ଏ ରାମ? ପ୍ରାଣ ବିନିମୟ, ପ୍ରାଣ ବିନିମୟ ମୁଁ ସବୁ କରିବି ପୂରଣ। କୁହନ୍ତୁ ଗୁରୁଦେବ, କେଉଁ ଅପରାଧ କରିଛି ଏ ରାମ?
ହେ ସତ୍ୟ ସନ୍ଧ ରାମ।
ଗୁରୁଦେବ।
ତୁମେ ଅଟ ନ୍ୟାୟବନ୍ତ ଧାର୍ମିକ ପୁରୁଷ।
ଗୁରୁଦେବ।
ଯଦି ହେ ଅଧମ ଗୁରୁର ଦୁଃଖ କରିବ ମୋଚନ, କର ତେବେ ତ୍ରୟ ବାର ସତ୍ୟ।
ଗୁରୁଦେବ।
ନା ନା ଅଗ୍ରଜ, ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ। ହଁ ଅଗ୍ରଜ, ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ।